ଗରିବ ଲୋକ ପକେଟରେ ଟଙ୍କା ନଥାଏ, କିନ୍ତୁ ଗରିବ ଝିଅ ତା ଚିରା ପଣତରେ ମାନ ସମ୍ମାନ ଇଜ୍ଜତକୁ ଗଣ୍ଠିଡ଼ି କରି ବାନ୍ଧି ରଖିଥାଏ। ଗରିବ ଝିଅ ତା ଜୀବନ ଦେଇପାରେ, ହେଲେ ତା ଇଜ୍ଜତ ନୁହଁ। କିନ୍ତୁ ତମେ
ଭାଉଜ, ମାନେ ମୁଁ ସତ୍ୟମକୁ
ଦେହ ଦେଖେଇ ଟଙ୍କା ରୋଜଗାର କରିବାର ବାଟ ତିଆରି କରୁଥିଲ।
ଅପା, ଅପା, ତ ମୁହଁ ସମ୍ଭାଳି କଥାବାର୍ତ୍ତା କହିଦଉଛି।
ଯାହା କହୁଛି ଠିକ କହୁଛି ମୁଁ। ଶିଖା ସୁନ୍ଦରୀ, ତା ରୂପ ଦେଖିଲେ ଏକା ତୁ କାହିଁକି, ଯେ କେହି ବି ବାଟବଣା ହେଇଯିବା ସ୍ୱାଭାବିକ।
ନାଇଁ ଅପା, ମୁଁ ଶିଖାକୁ ବହୁତ ଭଲ ପାଏ।
ଏଇଟା ହଉଛି ଏମାନଙ୍କର ଗୋଟେ ଗୋଟେ ବାହାନା।
ଭାଉଜ, ମୁଁ ବି ମୋ ସତ୍ୟମକୁ ବହୁତ ଭଲ ପାଏ।
ଯଦି ତମ ଜୀବନରେ ଜଣେ ଧନୀ ପୁରୁଷ ଚାଲି ଆସିବ, ତମ ପ୍ରେମ କଣ ଅସ୍ଥିର ହେଇଯିବନି?
ହେ ପାଇ ଅପା, ପ୍ରେମ ରୂପ ଦେଖେନି, ପ୍ରେମିକ ଧନୀ ଗରିବ ଦେଖେନି ଅପା।
ଭାଉଜ, ପ୍ରେମ ସମ୍ପତ୍ତିରେ ନୁହେଁ, ସମ୍ପର୍କର କାନ୍ଥରେ ମିନାର ତିଆରି କରେ।
ଓ ଚୁପ୍ କର ତମମାନେ, ଚୁପ୍ କର କହୁଛି। ସେ ଶସ୍ତା ପ୍ରେମ କବିତାର ଥାଡ଼ି ନାଟକ ଉପନ୍ୟାସର ଅଯଥା ପୃଷ୍ଠାବୃତ୍ତି କରୁଥିବା ଅନୁଚ୍ଛେଦ, ଏହା ସବୁ ହଉଛି ଗୋଟେ ଗୋଟେ ବାହାନା,
ଭାଉଜ,
ତାମାନେ ତୋ ପ୍ରେମକ ବାହାନା ଥିଲା? ସମ୍ପର୍କ ଭାଇ ଆଉ ତୋ ପ୍ରେମ କଣ?
ଛଳନା ଥିଲା। ଠକିଗଲି ମୁଁ, ପ୍ରେମ କରି ମୁଁ ପ୍ରତାରଣାର ଶିକାର ହେଇଛି।
ଅପା,
ମୋ ପ୍ରେମ ମତେ ବଞ୍ଚି ଥାଉ ଥାଉ ମାରି ଦେଇଛି, ମାରି ଦେଇଛି ମୋ ପ୍ରେମ ମତେ।
ଭାଉଜ, ସତ କହିବ, ଭାଇ ତମକୁ ଠକି ଦେଇଛି ନା ତମେ ତାକୁ?
ତମ ଭାଇ ମତେ ଠକି ଦେଇଛନ୍ତି। ତମ ଭାଇଙ୍କୁ ଭଲ ପାଇ ବାହା ହେଇଥିଲି ବୋଲି ସବୁଦିନ ପାଇଁ ମୋ ଡାଡି ମମି ମୋ ଠାରୁ ଦୂରେଇ ଗଲେ। ମୋ ପରିବାର ଲୋକେ ମୁଁ ବଞ୍ଚି ଥାଉ ତ ମତେ ଜିଅନ୍ତା ସୁତି ହେଇ ପଡ଼ିଲେ। ଯୋଉ ଘର କାନ୍ଥରେ ମୋର ହସିଲା ଫଟୋ ଟଙ୍ଗା ହେଇଥିଲା, ଆଜି ସେ ଘରେ ମୋ ଫଟୋ ପୂଜା ପାଉଛି। କିନ୍ତୁ ମୁଁ ପାଇଲି କଣ? କଣ ମିଳିଲା ମତେ? ଯୋଉ ମଣିଷଟାର ମୁହଁକୁ ଚାହିଁ ମୋ ଦୁଃଖ ସହିତ ବନ୍ଧ ବାନ୍ଧିଥିଲି, ଭୋକ ସହିତ ସନ୍ଧି କରିଥିଲି, ଲୁହ ସହିତ ସାଲିସ କରିଥିଲି, ସେ ଲୋକଟା ମତେ ଦେଇଛି କଣ? କଣ ପାଇଛି ମୁଁ? ସବୁଦିନ ପାଇଁ ମତେ ଏକା କରିଦେଇ ଚାଲିଗଲେ, ଦୂରେଇ ଗଲେ ମୋ ଠାରୁ ସେ, ଦୂରେଇ।
ଭାଉଜ, ସତ କହିବ, ଭାଇ ତମକୁ ଛାଡ଼ି ଚାଲି ଯାଇଛି ନା ତମେ ତାକୁ ତମଠାରୁ ଦୂରେଇ ଦେଇଛ?
ଏମିତି ମୁଁ ତାକୁ ମୋ ପାଖରେ ରଖିଥାନ୍ତି, କେମିତି ସେ ହାତରେ ମୁଣ୍ଡ ରଖି ମୁଁ ଆଉ ଥରେ ସ୍ୱପ୍ନ ଦେଖିଥାନ୍ତି ଯୋଉ ହାତଟା ଗୋଟେ ମଣିଷକୁ ମାରି ଦେଇଛି। କେମିତି ସେ ମଣିଷଟାକୁ ମୋ ସ୍ୱାମୀର ପରିଚୟ ଦେଇଥାନ୍ତି ଯୋଉ ସ୍ୱାମୀଟା ଗୋଟେ ସ୍ୱାମୀକୁ ମାରି ଦେଇ ତା ସ୍ତ୍ରୀଟାକୁ ବିଧବା ସଜେଇ ଦେଇଛି।
ତାମାନେ କଣ ସମ୍ପର୍କ ଭାଇ?
ଜଣେ ଖୁନି, ଜଣେ ମର୍ଡରର, ସେ କି ଟଙ୍କା ପାଇଁ ନିଜ ଭଉଣୀଠୁ ଅଧିକ ସୀମାର ସ୍ୱାମୀ ବିନୟକୁ ମାରି ଦେଇଛି।
ନା, ଏସବୁ ମିଛ କଥା।
ନାଇଁ ସତ୍ୟମ, ଏକଥା ସବୁ ସତ।
ନାଇଁ ଶିଖା, ସମ୍ପର୍କ ଭାଇ ବିନୟକୁ ମାରି ନାହାନ୍ତି।
ସତ୍ୟମ,
କଣ କରେ ସତ୍ୟମ, କଣ କରେ ତୁ? ସମ୍ପର୍କ ବିନୟକୁ ମାରି ନାହାନ୍ତି? ଏ ସତ୍ୟମ, ଏ ତୁ ଏସବୁ କେମିତି ଜାଣିଲୁ? ସତ୍ୟମ, ସତ୍ୟ କହ, ସତ କହ, ତୁ ଏସବୁ କେମିତି ଜାଣିଲୁ? ସତ୍ୟମ, ଏ ସତ୍ୟମ, ମୁଁ ତୋତେ କଣ ପଚାରୁଛି ପରା, ସତ କହ, ସତ କହ। ସମ୍ପର୍କ ଯଦି ବିନୟକୁ ମାରି ନାହାନ୍ତି ତାହେଲେ ବିନୟର ଖୁନି କିଏ? ସତ କହ।
କୁହ ସତ୍ୟମ, ପ୍ଲିଜ କୁହ ସତ୍ୟମ, ପ୍ଲିଜ କୁହ
ଏ ସତ୍ୟମ, କହ, କହ, ବିନୟର ଖୁନି କିଏ? ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଜେଲ ପଠେଇଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ସତ କହ ସତ୍ୟମ, କିଏ ସେ?
ସତ୍ୟମ।
ତୁ
ମୁଁ ଜାଣିନି। କଥା କଣ କି, ସମ୍ପର୍କ ଭାଇ ସେମିତିକା ଲୋକ ନୁହଁ, ତମେ ବିଶ୍ୱାସ କରିପାର ସେ ମର୍ଡର କରିଦିଏ ବୋଲି।
ଜଣେ ଖୁନି, ସିଏ ସୀମାର ସ୍ୱାମୀକୁ ମାରି ଦେଇଛନ୍ତି, ସେଇଥିପାଇଁ ତ ମୋ ସ୍ୱାମୀକୁ ମୁଁ ସୀମାକୁ ଦାନ କରିଦେଇଛି। ସିଏ ସୀମାକୁ ବିଧବା ସଜେଇ ଦେଇଛନ୍ତି, ସେଇଥିପାଇଁ ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୋ ଶଙ୍ଖା ସିନ୍ଦୁର ମୁଁ ସୀମାକୁ ଦାନ କରିଦେଇ ବିଧବା ହେଇ ବୁଲୁଛି। ଦେଖରେ ସତ୍ୟ, ସେଇଥିପାଇଁ ମୁଁ ଆଜି ବିଧବା ହେଇଛି।
ସତ୍ୟ, ଭାଉଜ, ଏ ସତ୍ୟ, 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 ମୋ କଥା ଥରେ ଶୁଣିଯାଅ ସତ୍ୟ, ସତ୍ୟ।
ନାଇଁ।
ତମେ ସତ୍ୟମକୁ ଭୁଲିଯାଅ ଶିଖା, ସତ୍ୟମକୁ ଭୁଲିଯାଅ ତୁମେ।
ଭାଉଜ, ତମେ ମତେ ଭୁଲିଯିବାକୁ କହିଲେ ମୁଁ ମୋ ନିଜକୁ ଭୁଲିଯିବି, ହେଲେ ମୋ ସତ୍ୟମକୁ ନୁହେଁ।
ତାହେଲେ ତମେ ମତେ ଭୁଲିଯାଅ। ତମେ ଯଦି ତମ ମନରୁ ମୋ ଭାଇକି ପାଶୋରି ନ ପାରିବ, ତାହେଲେ ପାଶୋରି ଦବ ଯେ ମୁଁ ତମ ଭାଉଜ ବୋଲି।
ନାଇଁ ଭାଉଜ, ନାଇଁ, ମୁଁ ତମ ବିନା ବଞ୍ଚି ପାରିବିନି ଭାଉଜ, ମୁଁ ତମ ବିନା ବଞ୍ଚି ପାରିବିନି।
ସତ୍ୟ ବିନା ତମେ ବଞ୍ଚିବା ପାଇଁ ଚେଷ୍ଟା କର ଶିଖା।
ମୁଁ ତମକୁ ହାତ ଯୋଡୁଛି ଭାଉଜ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଶିଖା, ତମେ ମୋ ଭାଇକୁ ଭୁଲି ଯାଅ। ମରଣକୁ ଅପେକ୍ଷା କରିଥିବା ଏ ହତଭାଗିନୀଟାର ଏଇଟା ହଉଛି ଶେଷ ଇଚ୍ଛା। ତମେ ମୋ ଶେଷ ଇଚ୍ଛା ପୂରଣ କର ଶିଖା। ତମେ ସତ୍ୟମକୁ ଭୁଲିଯାଅ, ଭୁଲିଯାଅ ତମେ।
ଭାଉଜ, ତମେ ମୋ ସତ୍ୟଙ୍କୁ ଭୁଲିଯିବା ପାଇଁ ମତେ କାହିଁକି କହୁଛ? ମୁଁ ଗରିବ ଘର ଝିଅ, ଅଧା ପାଠୋଇ, ଏଇଥିପାଇଁ ନା?
ମୋ ଡାଡି ମମିଙ୍କ ପାଇଁ। ଏ ଶିଖା, ମୁଁ ତମ ଭାଇଙ୍କୁ ଭଲ ପାଇ ବାହା ହେଇଥିଲି ବୋଲି ମୋ ଡାଡି ମମି ସବୁଦିନ ପାଇଁ ତାଙ୍କ ପାଖରୁ ମତେ ଦୂରେଇ ଦେଲେ। ଆଉ ସତ୍ୟମ ଯଦି ତମକୁ ଭଲ ପାଇ ବାହା ହୁଏ, ତାହେଲେ ସେମାନେ ତାକୁ ବି ପାଖରୁ ଦୂରେଇ ଦେବେ। ଏ ଶିଖା, ଏ ସେମାନେ ବୁଢ଼ା ବୁଢ଼ୀ ହେଲେଣି, ଏଇ ବୟସରେ ଏକା ଏକା ବଞ୍ଚିବେ କେମିତି? ଶିଖା, ଯେତେ ଯାହା ହେଲେ ବି ମୁଁ ପରା ତାଙ୍କ ଝିଅ। ସେମାନଙ୍କର ଏ ଦୁଃଖ ଦେଖି ମୁଁ କେମିତି ସହିବି ଶିଖା? କେମିତି ସେମାନଙ୍କ ଦୁଃଖ ମୁଁ ସହିବି?
ଭାଉଜ,
କେମିତିକା ଝିଅରେ ତୁ, ଯୋଉ ବାପା ତତେ ଝିଅ ବୋଲି ଚିହ୍ନି ପାରିଲେନି, ସେଇ ବାପାଙ୍କ କଥା ତୁ ଏତେ ଭାବୁଛୁ।
ଆଲୋ ଏ ମମି, ଦୁଃଖ ତ ମୋ ଭାଗ୍ୟରେ ଲେଖା ଅଛି, ସେଥିପାଇଁ ମୁଁ ତମମାନଙ୍କୁ ଦୋଷ ଦେବି କାହିଁକି? ମୃତ୍ୟୁର ତାରିଖଟା ପରା ଜନ୍ମ ତାରିଖ ଦିନ ନିର୍ଦ୍ଧାରିତ ହେଇସାରିଥାଏ। ଏଥିରେ ତମମାନଙ୍କର ଦୋଷ ଆସିବ କୋଉଠୁ ଲୋ ମମି?
ଆରେ ମୁଁ ତତେ ଗୋଟେ କଥା ପଚାରିବାକୁ ଆସିଛି, ସତ କହିବୁ ନା ମତେ? ସତ କହିବୁ ନା? କହିଲୁ ବା ମତେ, ସତ କହ, ସତରେ କଣ ତତେ?
Blood cancer.
ନାଇଁ।
ଆଉ ବେଶୀ ଦିନ ନୁହେଁ ଲୋ ମମି, ଆଉ ମାତ୍ର ଗୋଟାଏ ମାସ।
ଭାଉଜ,
ଏଇ ଗୋଟାଏ ମାସ ପରେ ତୋ ଝିଅ ଆଗରେ ଚାଲିଥିବ ନୀରବରେ, ଆଉ ତା ପଛରେ ଯାଉଥିବା ଲୋକମାନେ ଚିତ୍କାର କରି କହୁଥିବେ, ରାମ ନାମ ସତ୍ୟ, ହରି ନାମ ସତ୍ୟ।